Hello dear students, welcome to Dear Ramesh sir's live classes. ଆଜିର ଏହି କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ ଗୋଟେ ମଡେଲ କ୍ୱେଶ୍ଚନ୍ ପେପର ଆଲୋଚନା କରିବା। ଠିକ୍ ଅଛି, ତ ସମସ୍ତେ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିବ, ତାର ଠିକ୍ ଉତ୍ତର କେତେ ହେବ କମେଣ୍ଟ କରିକି ଜଣେଇବ। ତା ପୂର୍ବରୁ ସମସ୍ତେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆମେ ସିଧାସଳଖ କ'ଣ କରିବା, କ୍ୱେଶ୍ଚନ୍ ଆଲୋଚନା କରିବା। ଧନ୍ୟବାଦ। ପ୍ରଥମ କ୍ୱେଶ୍ଚନ୍ଟି ଅଛି ସମସ୍ତଙ୍କ ସାମ୍ନାରେ, 4, 5, 0 ଓ 3କୁ ବ୍ୟବହାର କରି କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇପାରେ। ଗଠିତ 5 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟାଟି କେତେ ହେବ ଏଠାରେ? ଚାଲ ସମସ୍ତେ ଆନ୍ସର ଦେଇଦିଅ। ଭେରି ଗୁଡ୍। ଯାହାର ଠିକ୍ ଉତ୍ତରଟି କେତେ ହେବ ଏଠାରେ? ଆମର ଠିକ୍ ଉତ୍ତରଟି ହେବ ଆମର ଅପସନ୍ 30045, ବି ହେବ ରାଇଟ୍ ଆନ୍ସର, ଅପସନ୍ 2 ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 52, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170, 155କୁ ଭାଗ କଲେ ଭାଗଶେଷ 5 ରହିବ? ଏଠାରେ ଆମେ କ'ଣ କରିବା? ଏଠାରେ ଆମେ ସମସ୍ତେ ଗସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି, ସମସ୍ତେ ଗସାଗୁ ନିର୍ଣ୍ଣୟ କରିବା। କ୍ୱେଶ୍ଚନ ନମ୍ବର 52, ଏଠାରେ 140, 170 ଆଉ 155ର ଗସାଗୁ ନିର୍ଣ୍ଣୟ କରିବା। କିନ୍ତୁ ଗୋଟେ ଜିନିଷ ଦେଖ, ଭାଗଶେଷ 5 ରହିଯିବ କହୁଛି, ତାହେଲେ ଆମେ 5 ବିଯୋଗ କରିକି ଗସାଗୁ ନିର୍ଣ୍ଣୟ କରିବା। 135ର, 165ର ଆଉ 150ର ଯଦି ଆମେ ଗସାଗୁ ନିର୍ଣ୍ଣୟ କରିବା, କେଉଁ ପଣିକିଆରେ ସବୁ ସଂଖ୍ୟା ଯିବ? ବୁଝି ହେଉଛି? ଦେଖିବା କିଏ ଠିକ ଉତ୍ତର ଦେବ। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଅପସନ୍ ସି, 15ରେ ଏଟା ଯିବ। 15 ନୂଆ 135, 15 1 15, 15 1 15, 15 ଦଶା 150। ତ 15 ଦ୍ୱାରା ଆମର ତିନୋଟି ସଂଖ୍ୟା ବିଭାଜ୍ୟ ହେବ। ବୁଝିହେଲା? Very good. Question number 53, କେଉଁ ନିମ୍ନତମ ସଂଖ୍ୟାକୁ 10, 15, 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ୍ୟ ରହିବ? ତ ଏଠାରେ ଆମେ କ'ଣ ନିର୍ଣ୍ଣୟ କରିବା? ସମସ୍ତେ ଲସାଗୁ ନିର୍ଣ୍ଣୟ କରିବା। କାହାର ଲସାଗୁ? 15, 10, 24 ଆଉ 30ର ଆମେ ଲସାଗୁ ନିର୍ଣ୍ଣୟ କରିବା। ତ କେଉଁ ସଂଖ୍ୟା ଏହି ସବୁ ଅଙ୍କରେ ଯିବ, ସମସ୍ତେ ଟିକେ ଚିନ୍ତା କରିକି କୁହ। କ୍ୱେଶ୍ଚନ ନମ୍ବର 53ର ଆନ୍ସର କେଉଁଟା ହେବ? ଭେରି ଗୁଡ୍, 120 ହେବ ଆମର ରାଇଟ୍ ଆନ୍ସର, ଅପସନ୍ ସି। 10 ଗୁଣନ 12 କଲେ ଆମର 120, 15 ଗୁଣନ 8 କଲେ 120। ଠିକ୍ ଅଛି, 24ରେ ଆମେ କେତେ ଗୁଣନ କଲେ 120 ହେବ? 24ରେ 5 ଗୁଣନ କଲେ 120 ହେବ, 30ରେ 4 ଗୁଣନ କଲେ ଆମର 120 ହେବ। ଭେରି ଗୁଡ୍, ସମସ୍ତଙ୍କର ଉତ୍ତର ଠିକ୍ ଠାକ୍ ଅଛି। ଠିକ୍ ଅଛି, ପ୍ରିନ୍ସ 54ର ଆନ୍ସର ଦେଇଦେଲେଣି। ଚାଲ ଦେଖିବା 54 କ୍ୱେଶ୍ଚନ୍। ଦୁଇଟି ସଂଖ୍ୟାର ଯୋଗଫଳ 9,87,654, ଗୋଟିଏ ସଂଖ୍ୟା ଦ୍ୱିତୀୟ ସଂଖ୍ୟାରୁ 20,100 ଅଧିକ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଏଠାରେ ଏକ ଶହ, ଏଟା ଶହଟା ଟାଇପିଂ ଭୁଲ ଅଛି। କ'ଣ ଅଛି ଦେଖ, ଦୁଇଟା ସଂଖ୍ୟାକୁ ଯଦି ଆମେ ମିଶେଇବା 987654 ହୁଏ। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ କେତେ ଅଧିକ? 20,100 ଅଧିକ। ତାହେଲେ ଆମେ କ'ଣ କରିବା? ପ୍ରଥମେ 20,100 ମାଇନସ୍ କରିଦେବା, ଯେତିକି ହେବ ତାକୁ ଦି ଭାଗ କରିଦେଲେ ଆମେ ଦୁଇଟା ସଂଖ୍ୟା ପାଇଯିବା। ତ ଆମେ ମାଇନସ୍ କଲେ ହେବ 5 4 5 5 7 6 9। ଏବେ ଆମେ ୟାକୁ 2 ଦ୍ୱାରା ଭାଗ କରିବା। କେତେ ହେବ 2 ଦ୍ୱାରା ଭାଗ କଲେ? 2 4 8, 2 ଅଷ୍ଟା 16, 2 3 6, 2 ସତା 14, 2 ସତା 14, 2 ସତା 14, 483777 ହେଲା ଆମର ସାନ ସଂଖ୍ୟା। ବଡ଼ ସଂଖ୍ୟା କେତେ ଏଠାରେ ପଚାରିଛି। ତ ଆମେ କ'ଣ କରିବା? ଏହି ସଂଖ୍ୟାରେ ଆମେ କ'ଣ କରିବା? 20,100 ଆମେ ମିଶେଇ ଦେବା, ଯାହାକି ଆମର 877 ହେବ। 3 0 5 5 0 3 8 7 7, ଅପସନ୍ ଡି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ଯେଉଁମାନେ ଡି କହିଛ ତାଙ୍କ ଉତ୍ତରଟା ଠିକ୍ ଅଛି। ଏବେ ନେକ୍ସଟ ପ୍ରଶ୍ନକୁ ଯିବା ସମସ୍ତେ, ବୁଝିହେଲା? ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଏବେ ଆମେ ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 55, ଏହାର ସରଳ କଲେ କେତେ ହେବ? ତ ସମସ୍ତେ ସରଳ କରିକି କୁହ, କ୍ୱେଶ୍ଚନ ନମ୍ବର 55ର ଆନ୍ସର କ'ଣ ହେବ? 1 ଯୁଗ 2 ବିଯୁଗ 3, ତ 2 1 3, 3ରୁ 3 ଗଲା 0, 5 4 9, 9ରୁ 9 ଗଲା 0, 7 6 13, 13ରୁ 13 ଗଲା 0, 9 8 17, 17ରୁ 17 ଗଲା 0, 12 13 25, 25ରୁ 25 ଗଲା 0। ଯଦି 5ଟା ଶୂନକୁ ଆମେ ଯୋଗ କରିବା କେତେ ହେବ right answer? Very good, C ହେବ ରାଇଟ୍ ଆନ୍ସର, ଅପସନ୍ ସି ହେବ right answer. Very good, Shreyashree, Piyush, Ramakanta, Sujata, Manas, ସମସ୍ତଙ୍କର ଠିକ୍ ଉତ୍ତର ହେଇଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଆଲୋଚନା କରିବା।
Question number 56, 5 ପଇସାକୁ ଟଙ୍କାରେ ପରିଣତ କଲେ କେତେ ହେବ? 5 ପଇସା ମାନେ ଜାଣିଛେ 100 ପଇସାକୁ 1 ଟଙ୍କା ହେଇଥାଏ। ତ 5 ପଇସାକୁ ଆମେ ଟଙ୍କାରେ ଲେଖିଲେ କେତେ ଟଙ୍କା କେତେ ପଇସା ଲେଖିବା ସମସ୍ତେ କୁହ। ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ 2, 0 ଟଙ୍କା 05 ପଇସା। ବୁଝିହେଲା? ଏଟା ଆମର 50 ପଇସା ହେଉଛି, ତ ଅପସନ୍ 2 ହେବ ଏଠାରେ ଆମର right answer. Very good. Question number 57, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଶତକଡ଼ା କେତେ ଭାଗ ଅଭାଜ୍ୟ ସଂଖ୍ୟା? ଅଭାଜ୍ୟ ସଂଖ୍ୟା କହିଲେ ଆମେ ମୌଳିକ ସଂଖ୍ୟା କହିଲେ ମଧ୍ୟ ଚଳିବ। ତ କେଉଁ କେଉଁ ସଂଖ୍ୟାଟି ଅଭାଜ୍ୟ ସଂଖ୍ୟା? କ୍ୱେଶ୍ଚନ ନମ୍ବର 57, 2, 3, 5, 7, 11, 13, 17, 19। ତ କେତେଟା ସଂଖ୍ୟା ହେଲା ଆମର? 1, 2, 3, 4, 5, 6, 7, 8, 8ଟା ସଂଖ୍ୟା। କେତେଟା ସଂଖ୍ୟାରୁ? 20ଟା ସଂଖ୍ୟାରୁ 8ଟା ସଂଖ୍ୟାକୁ କେତେ ପରସେଣ୍ଟ ହେବ? ଆମେ କେମିତି ନିର୍ଣ୍ଣୟ କରିବା? 8 ବିଭକ୍ତ 20 ଗୁଣନ 100, 20 ପଞ୍ଚା 100, 8 ପଞ୍ଚା 40, 40% ହେବ ଆମର right answer, option D. Very good. ଯେଉଁମାନେ ଡି କହିଛ ତାଙ୍କ ଉତ୍ତରଟା ଠିକ୍ ଅଛି। ବୁଝିହେଲା କେମିତି ଆମେ ସମାଧାନ କଲେ? ଏହି ପ୍ରକାରେ ଆମେ ବୁଝିକି ସବୁବେଳେ ସମାଧାନ କରିବା। କ୍ୱେଶ୍ଚନ ନମ୍ବର 58, 80 ଠାରୁ ଏହାର 10% ଅଧିକ ବଡ଼ ସଂଖ୍ୟାଟି କେତେ? ତ 80 ଠାରୁ 10% ବଢ଼େଇ ଦେବା ଆମେ। 80ର 10% କେତେ ହେବ? ନିଶ୍ଚିତ ଭାବେ 8 ହେବ। ତ 80ରେ 8 ମିଶିଲେ କେତେ? 88, ଯାହାକି ଆମର ଅପସନ୍ 3 ହେବ ରାଇଟ୍ ଆନ୍ସର। ଆମେ ଦୁଇଟା ପ୍ରଣାଳୀରେ କରିପାରିବା। ଗୋଟେ ହେଉଛି 80ର 10 ଶତକଡ଼ା ନିର୍ଣ୍ଣୟ କରିକି ଆମେ କ'ଣ କରିବା, 80 ସହ ମିଶାଇ ଦେବା। ଆଉ ଗୋଟେ ପ୍ରଣାଳୀ ହେଉଛି 80ର ସିଧାସଳଖ 110% ଆମେ ବାହାର କରିବା। 0 0 0 0, 11 ଅଷ୍ଟା 88। ବୁଝିଲା ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର ଆମର 59। କ୍ୱେଶ୍ଚନ ନମ୍ବର 59 ଅଛି। ଏଠାରେ ଆମର ସୁଧ କଷା ଉପରେ କ୍ୱେଶ୍ଚନ ଅଛି। ଶତକଡ଼ା ବାର୍ଷିକ 9% ସରଳ ସୁଧ ହାରରେ ଜଣେ ବ୍ୟକ୍ତି 3000 ଟଙ୍କା 2 ବର୍ଷ ପାଇଁ ଋଣ ନେଲେ। ଏଠାରେ ଆମେ ପ୍ରିମିୟମ ପ୍ରିନ୍ସିପାଲ ଆମାଉଣ୍ଟ ଜାଣିଲେ 3000, ମୂଳଧନ, ରେଟ୍ ଅଫ୍ ଇଣ୍ଟରେଷ୍ଟ 9%, ମାନେ ସୁଧ ହାର କେତେ? 9 ଶତକଡ଼ା, ବର୍ଷ କେତେ? 2 ବର୍ଷ। 2 ବର୍ଷ ପରେ ସେ 3000 ଟଙ୍କା ଓ ଗୋଟିଏ ଟେବୁଲ ଋଣ ପରିଶୋଧ କରିବା ପାଇଁ ଦେଲେ, ତାହେଲେ ଟେବୁଲଟିର ମୂଲ୍ୟ କେତେ? ତ ଏଠାରେ ଆମେ ସିଧାସଳଖ ଜାଣିବା କ'ଣ ସୁଧ କେତେ। ସୁଧ ଯଦି ଆମେ ନିର୍ଣ୍ଣୟ କରିବା ଉତ୍ତରଟା ଜାଣିବା। ତ ସୁଧ କେତେ ହେବ ସମସ୍ତେ ହିସାବ କରିକି କୁହ। ଆମେ ଜାଣିଛେ ସୁଧ ସମାନ ଆମର କ'ଣ ମୂଳଧନ ଗୁଣନ ସୁଧହାର ଗୁଣନ ସମୟ। ଏବେ ଆମେ କାଟିଦେବା, 0 0, 3 ଦୁଣେ 6, 60, 6 ନୂଆ 54, 540 ଟଙ୍କା ସେ ସୁଧ ଦେଲେ, ଯାହାକି ଆମର ଅପସନ୍ ସି ହେବ right answer. Question number 59 C ହେବ ରାଇଟ୍ ଆନ୍ସର। ଯେଉଁମାନେ ସି କହିଛ ତାଙ୍କ ଉତ୍ତରଟା ସମ୍ପୂର୍ଣ୍ଣ ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 60, ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ 167.25। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 18.50 ବଡ଼ ହୁଏ ତେବେ ବଡ଼ ସଂଖ୍ୟାଟି କେତେ? ଏବେ ଆମେ ଆଲୋଚନା କରିଥିଲେ ଏମିତିଆ ପ୍ରଶ୍ନ। ତ କୁହ ଠିକ ଉତ୍ତରଟା କେତେ ହେବ? ଏଠାରେ ଆମେ କ'ଣ କରିବା, ଦୁଇଟା ଦଶମିକ ସଂଖ୍ୟାର ଯୋଗଫଳ 167.25 ଲେଖିଦେଲେ ଆମେ। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 18.50 ବଡ଼, ବିଯୋଗ କରିଦେବା ପ୍ରଥମେ। 5, 12ରୁ 5 ଗଲା 7, 16ରୁ 8 ଗଲା 8, 15ରୁ 1 ଗଲା 14। ତ ଏଠାରେ ଆମର 148.75 ହେଲା। ଏବେ ଆମେ ୟାକୁ କ'ଣ କରିବା, ଦି ଭାଗ କରିଦେବା, 148.75 ବାଇ 2, ବୁଝିଲା? 2 ସତା 14, 2 ଚଉ 8, 2 3 6, 2 ସତା 14, 2 ପଞ୍ଚା 10, 74.375ଟା ହେଲା ଆମର କ'ଣ ସାନ ସଂଖ୍ୟା। ଏଥିରେ ଆମେ କ'ଣ କରିବା, 18.50ଟାକୁ ଯୋଗ କରିଦେବା, ତାହେଲେ ଉତ୍ତର ହେଇବ ଆମର 8 4 12, 2 7 1 8 1 9, 92.875, ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ତ ସବୁବେଳେ ଏମିତି ସମାଧାନ କରିକି କଲେ ଆମର ଠିକ୍ ଉତ୍ତର ସବୁ ରହିବ। ଭେରି ଗୁଡ୍। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 61କୁ। ପ୍ରଥମେ ଆସିଲା 12, ତାପରେ 15, ତାପରେ 19, ତାପରେ 24, ତାପରେ 30, ତାପରେ କେତେ ହେବ ଦେଖିବା କିଏ ଠିକ୍ ଉତ୍ତର ଦେଇପାରିବ। କେମିତି ହେଇଛି? 12ରୁ 15କୁ 3 ବଢ଼ିଲା, 15ରୁ 19କୁ 4 ବଢ଼ିଲା, 19ରୁ 24କୁ 5 ବଢ଼ିଲା, 24ରୁ 30କୁ 6 ବଢ଼ିଲା, ତାପରେ ଆମର କେତେ ବଢ଼ିବ? 7 ବଢ଼ିବ, ଯାହାକି ଆମର 37 ହେବ right answer. Question number 61 C ହେବ right answer. Very good. Shreyashree, Annapurna, Sunita, Manas Kumar ଠିକ୍ ଉତ୍ତର।
ତ ଚାଲ ଆଉ କ୍ୱେଶ୍ଚନ ଗୁଡ଼ାକର ବି ଉତ୍ତର ଆମେ ଦେବା। କ୍ୱେଶ୍ଚନ ନମ୍ବର 62, 0, 9 ଓ 6କୁ ନେଇ ଗଠିତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ ଉକ୍ତ ସଂଖ୍ୟାକୁ ନେଇ ଗଠିତ କ୍ଷୁଦ୍ରତମ ସଂଖ୍ୟାକୁ ଗୁଣନ କଲେ କେତେ ହେବ? ଏଠାରେ ଟିକେ କ୍ୱେଶ୍ଚନଟା ଡିଫିକଲ୍ଟ ଅଛି, ତ ଆମକୁ ଗୁଣନ କରିବାକୁ ପଡ଼ିବ। ତ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? 960। ସବୁଠାରୁ ସାନ ସଂଖ୍ୟା କେତେ ହେବ? 609। ଏବେ ଆମେ କ'ଣ କରିବା? ୟାକୁ ଗୁଣନ କରିବା। ତ ଗୁଣନ କଲେ କେତେ ହେବ? ସମସ୍ତେ କମେଣ୍ଟ କରିକି କୁହ, ଦେଖିବା କିଏ ଠିକ ଉତ୍ତର ଦେଇପାରିବ। ଠିକ ଅଛି, ଚାଲ ଗୁଣନ କରିଦେବା। 9 0 0, 9 54, 4 5 ରହିଲା, 9 9 81 ଓ 5 86। ତାପରେ ଆମର 0 0 0 ଆସିବ, ତାପରେ 6 0 0, ବୁଝିଲା, 636, 6 3, 6 9 54, 3 57। ଏବେ ଆମେ କ'ଣ କରିଦେବା? ୟାକୁ ମିଶେଇ ଦେବା। 0 4 6 4 10, ଆମର 6, ଏଠାରେ 6 ଅଛି, 6 8 6 14 4, 584640, ଯାହାକି ଅପସନ୍ 2 ହେବ ଆମର right answer. Very good. Next ଯିବା କ୍ୱେଶ୍ଚନ ନମ୍ବର 63। ଯଦି ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ସ୍ତମ୍ଭ, ପ୍ରତ୍ୟେକ ବିକୋଣର ଯୋଗଫଳ ସମାନ ହୁଏ, ମାନେ ଏମିତିଆ ଯଦି ଆମେ ଯୋଗ କଲେ ସମାନ ହେବ, ଏମିତିଆ ଯୋଗ କଲେ ମଧ୍ୟ ସମାନ ହେବ, ଆଉ ଏଇ କୋଣରୁ ଏ କୋଣକୁ ଯୋଗ କଲେ ମଧ୍ୟ ସମାନ ହେବ, ତାହେଲେ ଏକ୍ସ କେତେ, ୱାଇ କେତେ, ଜେଡ୍ କେତେ? ତ କେତେ ହେବ ପିଲାମାନେ ଏଠାରେ ଦେଖ ତ, 8 3 11 4 15। ତ ସବୁ କୋଣକୁ କୋଣ ଆମେ ଯୋଗ କଲେ 15 ହେଉଥିବା କଥା। ତ ଏ ସାଇଡ୍କୁ ଯଦି 15 ହେଲା, 8 1 9 ହେଇଛି, ଏକ୍ସ କେତେ ହେଲେ 15 ହେବ? 8 1 9, 9 6 15। ଏକ୍ସ ଆମେ 6 ପାଇଗଲେ, 6 2 8 ହେଲା, ତ ଜେଡ୍ କେତେ ହେଲେ 15 ହେବ? 8 7 15। Very good. ତାପରେ ଆମର 8 2 10 ହେଇଛି, ୱାଇ କେତେ ହେଲେ 15 ହେବ? 5। ତ ଏକ୍ସ ହେବ 6, ୱାଇ ହେବ 5, ଜେଡ୍ ହେବ 7, 6 5 7, ଯାହା ଆମର ଅପସନ୍ ଏ ରେ ଅଛି ରାଇଟ୍ ଆନ୍ସର। ବୁଝିହେଲା? ବଢ଼ିଆ ପଜଲଟେ ଥିଲା, ଏମିତି ସମାଧାନ ନିଶ୍ଚିତ ଭାବେ କରିବ, ଭଲ ଲାଗେ ଏମିତିଆ ପ୍ରଶ୍ନ ସମାଧାନ କରିବାକୁ। ଏବେ ଆସିଲା ପରିସୀମା ଉପରେ ଦେଇଛି ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 64। ଗୋଟେ କୋଠରୀର ଲମ୍ବ, ପ୍ରସ୍ଥ, ଉଚ୍ଚତା ଦେଇଛି 8.25 ଲମ୍ବ, ପ୍ରସ୍ଥ ଦେଇଛି 6.75, ଉଚ୍ଚତା ଦେଇଛି 4.50। କେତେ ଲମ୍ବର ଟେପ୍ ଦ୍ୱାରା ତିନୋଟି ଯାକ ପରିସର ମପା ଯାଇପାରିବ? ତ ଏଠାରେ ଆମେ କ'ଣ ନିର୍ଣ୍ଣୟ କରିବା? ସମସ୍ତେ ଗସାଗୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ କାହାର ଗସାଗୁ? 825ର, 675ର, 450ର ଗସାଗୁ ନିର୍ଣ୍ଣୟ କରିବା। କେତେ ହେବ? କ୍ୱେଶ୍ଚନ ନମ୍ବର 64। ଏଠାରେ ରାଇଟ୍ ଆନ୍ସର ହେବ ଆମର 75 ସେଣ୍ଟିମିଟର। 75 ଦ୍ୱାରା ଆମେ କ'ଣ କରିପାରିବା? ସବୁକୁ ଭାଗ କରିପାରିବା। ସମସ୍ତେ ନିଜେ କ'ଣ କରିପାରିବ? ଗସାଗୁ ନିର୍ଣ୍ଣୟ କରିପାରିବ। ଗସାଗୁ କରିପାରିବ ସମସ୍ତେ। ତ ୟାକୁ ଆମେ ସ୍କିପ୍ କରିଦେବା। ଓକେ, କ୍ୱେଶ୍ଚନ ନମ୍ବର 65 ଦେଖିବା। ୟାର ଉତ୍ତର କିଏ ଠିକ୍ ଠିକ୍ ଦେବ ଦେଖିବା। ଗୋଟିଏ ପରୀକ୍ଷାରେ କରିମ ରହିମ ଠାରୁ 15 ନମ୍ବର ଅଧିକ ରଖିଲା, ମଦନ ରହିମ ଠାରୁ 10 ନମ୍ବର କମ୍ ପାଇଥିଲା। ଯଦି ସେମାନଙ୍କୁ ମୋଟ 110 ନମ୍ବର ମିଳିଥିଲା, ତେବେ କରିମ କେତେ ନମ୍ବର ପାଇଥିଲା? ଏଠାରେ ବୁଝିହେଲା, ତିନି ଜଣ ଅଛନ୍ତି, ଜଣେ କରିମ, ଜଣେ ରହିମ, ଜଣେ ମଦନ। ପ୍ରଥମେ ଏମିତି ଲେଖିଦେବ ସମସ୍ତେ। ତ ଏଠାରେ ଗୋଟେ ଜିନିଷ ଦେଖ, କରିମ ରହିମ ଠାରୁ 15 ନମ୍ବର ଅଧିକ। ରହିମକୁ ଆମେ ଯଦି ଏକ୍ସ ନେଇଗଲେ, କରିମଟା କେତେ ପାଇଲା? ଏକ୍ସ ପ୍ଲସ୍ 15। ମଦନ 10 ନମ୍ବର କମ୍, ଏକ୍ସ ମାଇନସ୍ 10। ତ ଏବେ ସେମାନେ ଟୋଟାଲ ହେଇଛି ଆମର 110। ତ ଆମେ ଜାଣିଗଲେ ଏକ୍ସ ଯୋଗ 15 ଯୋଗ ଏକ୍ସ ଯୋଗ ଏକ୍ସ ଯୋଗ 10 ସମାନ କେତେ ହେଉଛି ଆମର? 110। ତ କେତେଟା ଏକ୍ସ ହେଲା? ତିନିଟା ଏକ୍ସ ଆଉ 25 ସମାନ 110। 3 ଏକ୍ସ ସମାନ 110ରୁ ଆମେ କ'ଣ କରିବା? 25 ମାଇନସ୍ କରିଦେବା, ଯାହାକି ଆମର ହେଇବ 5, 10ରୁ 2 ଗଲା 7, ଠିକ ଅଛି। 3 ଏକ୍ସ ସମାନ 75 ହେଲା ଆମର ଉତ୍ତର। ନା, 85। ଏଠାରେ ଆମର 10ରୁ 5 ଗଲା 5, ଏଠାରେ ରହିଲା 10, 10ରୁ 2 ଗଲା 8, ଠିକ ଅଛି, 85 ହେଲା। 3 ଏକ୍ସ ସମାନ ଯଦି 85 ହେଇଛି, ଏକ୍ସ ସମାନ କେତେ ହେବ? 85 ବିଭକ୍ତ 3। କିଛି ମିଷ୍ଟେକ୍ କଲେ କି ଆମେ? ଏଠାରେ ଆମେ ଗୋଟେ ଜିନିଷ ମିଷ୍ଟେକ୍ କଲେ। ଓହୋ, ଏଠାରେ ଗୋଟେ ଜିନିଷ ଦେଖ, ଏଠାରେ ଆମେ କ'ଣ ଭୁଲ କଲେ? 15 ନମ୍ବର 10, 15 10 25, ତ ଠିକ ଅଛି। 110ରୁ 25 କାଟିଲେ ଆମର 85 ମଧ୍ୟ ହେଉଛି। Very good.
ତ ଏଠାରେ ଆମେ 10ରୁ 5 ଗଲା 5, 10 ଅଛି, 10ରୁ 2 ଗଲା 8। ତ କ୍ୱେଶ୍ଚନଟା ଟିକେ ଭୁଲ ଅଛି। ଦେଖ, ଏଠାରେ କ୍ୱେଶ୍ଚନଟା ଭୁଲ ଅଛି। ଏଠାରେ ଆଉ ଗୋଟେ ଜିନିଷ ହେବା କଥା ଆମେ, ହଁ ସରି, ଏଠାରେ ଠିକ୍ ଅଛି, ଆମେ ଏଠାରେ ମାଇନସ୍ 10 କରିଦେଇଛେ, କିନ୍ତୁ ଏଠାରେ ଆମେ ପ୍ଲସ୍ କରିଦେଇଛେ, ଯାହାଫଳରେ ଆମର ଉତ୍ତରଟା ଭୁଲ ହେଇଗଲା। ବୁଝିହେଲା ସମସ୍ତେ? ଓକେ, ଏଠାରେ ଭୁଲ ହେଇଗଲା। ତ ଏଠାରେ ଆମର 10 କମିଯିବ ପୁଣି। ତ ଏଠାରେ ଆମର 15ରୁ 10 ଗଲା 5। 110ରୁ ଯଦି ଆମେ କେତେ ମାଇନସ୍ କରିବା? 5 ମାଇନସ୍ କରିବା। 110ରୁ ଆମେ କ'ଣ କରିବା? 5 ମାଇନସ୍ କରିବା। ତ ଆମର 105 ହେଲା ଆନ୍ସର। 105କୁ ଯଦି ଆମେ 3 ଭାଗ କରିବା, ଆମର ଉତ୍ତର ହେଇଯିବ 3 3 9, 3 ପଞ୍ଚା 15, 35। ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଗଲେ 35। ତ କରିମର କେତେ ପାଇଥିଲା ସେ? 35 ହେବ। କରିମ ଏବେ ଆମକୁ ପଚାରିଛି କରିମଟା 15 ମାର୍କ ଅଧିକ ଆଣିଥିଲା। ତ 35 ସହ ଯଦି ଆମେ 15କୁ ମିଶାଇ ଦେବା, ଆମର ଉତ୍ତରଟା ହେବ 50। ଡି ହେବ right answer. Okay, very good, ବୁଝିହେଲା? ଡି ହେବ ରାଇଟ୍ ଆନ୍ସର। କ'ଣ ହେଲା ସମସ୍ତେ ବୁଝିପାରିଲ? ଆଉ ଥରେ ସମାଧାନ କରିବା କି ନମ୍ବରଟା? ଠିକ୍ ଅଛି, ଆଉ ଥରେ ସମାଧାନ କରିଦେବା ଚାଲ, କାରଣ ଏଠାରେ ସମସ୍ତଙ୍କର ଆମର ଡାଉଟ୍ ହେଇଗଲା। ଠିକ୍ ଅଛି, ସମସ୍ତେ ଭଲସେ ବୁଝିବ କ'ଣ କହିଛି। କ୍ୱେଶ୍ଚନ୍ କହିଛି ଆମର କରିମ, ତାପରେ ରହିମ, ଆଉ ଜଣେ ଦେଇଛି କିଏ? ମଦନ। ଓକେ, ତିନି ଜଣ ଥିଲେ। ରହିମଟା ଯଦି ଏକ୍ସ ଟଙ୍କା ପାଇଥିଲା କିମ୍ବା ଏକ୍ସ ମାର୍କ ପାଇଥିଲା, କରିମଟା ତାଠାରୁ 15 ମାର୍କ ଅଧିକ ଆଣିଥିଲା, ମଦନଟା ତାଠାରୁ 10 ମାର୍କ କମ୍ ରଖିଥିଲା। ଆଉ ଏ ତିନିଟି ସଂଖ୍ୟାକୁ ଯଦି ଆମେ ମିଶାଇ ଦେବା, ଆମର କେତେ ହେବ? 110 ହେବ। ତାହେଲେ ଆମର କେତେଟା ଏକ୍ସ ହେଲା? ତିନିଟା ଏକ୍ସ। 15 ଅଧିକ ଥିଲା, 10 କମ୍ ଥିଲା, ତାହେଲେ ପ୍ଲସ୍ 5 ରହିଲା। 3x plus 5 equal to 110 ଥିଲା। 3x equal to 110ରୁ 5 ଯଦି ଆମେ କାଟିଦେବା, 105 ହେବ। ଏକ୍ସ ଇକ୍ୱାଲ୍ ଟୁ 105 ହରଣ ଯଦି 3 କରିଦେବା, ଆମର ଉତ୍ତର ହେଇଯିବ 35। ତ କାହାକୁ? ରହିମକୁ 35 ମାର୍କ ମିଳିଥିଲା, ମଦନକୁ ଆମର 25 ମାର୍କ ମିଳିଥିଲା, ଆଉ କରିମକୁ ଆମର 50 ମାର୍କ ମିଳିଥିଲା। ସବୁକୁ ଯଦି ମିଶାଇଦେବା, ଆମର 110 ମାର୍କ ହେବ right answer. Question number 63 D ହେବ right answer. Okay, question number 66କୁ ଏବେ ଆମେ ଯିବା। ତ ସମସ୍ତେ 66 କ୍ୱେଶ୍ଚନର ଆନ୍ସର ଦେବ। ଏଠାରେ ଆମର ସମୟ ଉପରେ ଅଛି, ଦୂରତା, ସମୟ ଦୂରତା। 200 ମିଟର ଲମ୍ବର ଏକ ଗାଡ଼ି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କଲେ କେତେ ସମୟରେ ଗୋଟିଏ ଖମ୍ବ ପାର ହେବ? ବୁଝିହେଲା? ତ ଗଣିତକୁ ସବୁବେଳେ ବୁଝିକି ସମାଧାନ କରିବା। ତ ଏଠାରେ କ'ଣ ହେଇଛି? ଚାଲ ଏପଟେ ସମାଧାନ କରିବା। ଆମେ ଜାଣିଲେ ରେଲର ଘଣ୍ଟା ପ୍ରତି ବେଗ ଏକ ଘଣ୍ଟାକୁ କେତେ ଯିବ? 60 କିଲୋମିଟର ଯିବ। ତ 60 କିଲୋମିଟରକୁ ଆମେ ମିଟରରେ ପ୍ରକାଶ କରିବା। 60 କିଲୋମିଟରକୁ କେତେ ହେବ? 60,000 ମିଟର। 60,000 ମିଟରକୁ କେତେ ମିନିଟ୍ ବା କେତେ ସେକେଣ୍ଡ ଲାଗିବ ଆମର? 60 ମିନିଟ୍ ବା 3600 ସେକେଣ୍ଡ। ବୁଝିହେଲା? Very good, 3600 second. ତ ଏଠାରେ 1 ମିଟରକୁ କେତେ ଯିବ? 1 ମିଟରକୁ ଯିବ 3600 ସେକେଣ୍ଡ ହରଣ 60,000। ବୁଝିଲା? ଆମକୁ କେତେ ମିଟର କହିଛି? 200 ମିଟର ସମାନ 3600 ସେକେଣ୍ଡ ବିଭକ୍ତ 60,000 ମିଟର ଗୁଣନ 200। ତ ଆମର 0 0 0 0 କଟିଗଲା, ପୁଣି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 636, 6 ଦୁଣେ 12, 12 ସେକେଣ୍ଡ ସମୟ ଲାଗିବ। ଅପସନ୍ 3 ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ବୁଝିପାରିଲ ସମସ୍ତେ କେମିତି ଆମେ ସମାଧାନ କଲେ? ଯେଉଁ କ୍ୱେଶ୍ଚନ୍ ପଚାରିଥିବ, ଏଥର ମିଟରରେ ପଚାରିଥିଲେ ୟାକୁ ମିଟରରେ କନଭର୍ଟ କରିବା, ଆନ୍ସର ସେକେଣ୍ଡରେ ଅଛି, ସେକେଣ୍ଡରେ ଆମେ କନଭର୍ଟ କରିବା। Very good. Question number 67, 67 number ପ୍ରଶ୍ନର ଉତ୍ତର ଦେଖିବା। 15 ଜଣ ଲୋକ ଗୋଟିଏ କାମକୁ 10 ଦିନରେ ଶେଷ କରନ୍ତି। ଏମିତିଆ ପ୍ରଶ୍ନ ଆମେ ସବୁବେଳେ ଆଲୋଚନା କରୁଥିଲେ, ଏମିତିଆ ପ୍ରଶ୍ନ ଆସିବ ଆମର ନବୋଦୟ ଏକ୍ଜାମରେ। 15 ଜଣ ଲୋକ 10 ଦିନରେ ଶେଷ କରନ୍ତି, ତାହେଲେ 50 ଦିନରେ କରିବା ପାଇଁ କେତେ ଜଣ ଦରକାର? ଏଠାରେ ଆମେ ମଜୁରିଆ ନିର୍ଣ୍ଣୟ କରିବା। 15 ଜଣଙ୍କୁ 10 ଦିନ, ତାହେଲେ ଟୋଟାଲ କେତେଟି ମଜୁରିଆ ଲାଗୁଛି? 150ଟି ମଜୁରିଆ। 50 ଜଣ ଯଦି କରିବେ କିମ୍ବା 50 ଦିନରେ କରିବାର ଅଛି 150ଟା ମଜୁରିଆର କାମ, ତାହେଲେ 150 ହରଣ 50 ଯଦି କରିବା, ଆମର 3 ହେବ ଉତ୍ତର। 3 ଜଣ ଯଦି କାମ କରିବେ ତାଙ୍କୁ 50 ଦିନ ସମୟ ଲାଗିବ। ବୁଝିପାରିଲ ସମସ୍ତେ? Very good. Question number 68, ଏମିତିଆ ପ୍ରଶ୍ନ ଆସୁଛି ନବୋଦୟ ବିଦ୍ୟାଳୟରେ, ସମୟ କାର୍ଯ୍ୟରୁ ଆସୁଛି, ଆମେ ଆଲୋଚନା କରୁଛେ, ଯାହା ସବୁ ଆଲୋଚନା କରୁଛେ ସବୁ ଏମିତିଆ ପ୍ରଶ୍ନ ଆସିବ। ତ ସମସ୍ତେ ଆମର ଲାଇଭ୍ କ୍ଲାସ୍ ଆଟେଣ୍ଡ କରୁଥିବ ଏବଂ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କରିବ। ଦେଖ, ଆମେ ଏମିତିଆ ପ୍ରଶ୍ନ ସବୁବେଳେ ଆଲୋଚନା କରୁଥିଲେ। ଗୋଟିଏ ପାତ୍ରରେ 1 ବିଭକ୍ତକ 5 ଭାଗରେ ଜଳ ଭରାଯାଇଛି, ଯଦି ଏହାକୁ ପୂର୍ଣ୍ଣ କରିବାକୁ ହେଲେ ଆହୁରି 40 ଲିଟର ଜଳ ଆବଶ୍ୟକ ହେବ, ତେବେ ପାତ୍ରରେ କେତେ ଜଳ ଧରିପାରିବ? ବୁଝି ହେଉଛି? ମନେକର ପାତ୍ରଟା ଅଛି, ପାତ୍ରକୁ ଆମେ କେତେ ଭାଗ କରିଛେ? 5 ଭାଗ କରିଛେ। 5 ଭାଗରୁ କେତେ ଭାଗ ଜଳ ଅଛି? 1 ଭାଗ ଜଳ ଅଛି। ପ୍ରଥମେ ବୁଝେଇ ଦେଉଛି, ତାପରେ ପ୍ରୋସେସରେ ଆମେ ସମାଧାନ କରିବା। ତ ଏହି ବାକି ଯେଉଁ ରହିଲା 4 ଭାଗ, 4 ଭାଗକୁ କେତେ ଲିଟର ଆଉ ଦରକାର? ଆଉ 40 ଲିଟର ଦରକାର। ତାହେଲେ ଗୋଟିଏ ଭାଗରେ କେତେ ଲିଟର ପଡ଼ିଲା? 10 ଲିଟର ଲେଖାଏଁ ପଡ଼ିଲା। ତ ମୋଟ ଉପରେ କେତେ ଲିଟର ଧରେ ସେ ଜଳରେ, ସେ ପାତ୍ରରେ? ସବୁ ଯଦି 10 10 ହେଲା, ଆଉ ଗୋଟେ ଭାଗକୁ ବି 10 ପଡ଼ିବ, 50 ଲିଟର ଧରେ। ତ ୟାକୁ ଆମେ କେମିତି ସମାଧାନ କରିବା? ପ୍ରୋସେସ୍ ଯଦି ଆମେ ଦେଖିବା, ଟୋଟାଲ ଥିଲା ଗୋଟିଏ ଭାଗ, ଗୋଟିଏ ଭାଗରୁ 1 ଭାଗ, 1 ବିଭକ୍ତକ 5 ଭାଗ ଗଲା, ତାହେଲେ ଆମର ରହିଲା 4 ବିଭକ୍ତକ 5। ଯଦି 4 ବିଭକ୍ତକ 5 ଅଂଶକୁ 40 ଲିଟର ହୁଏ, ତାହେଲେ ମୋଟ କେତେ? 40 ଇକ୍ୱାଲ୍ ଟୁ 4 ବିଭକ୍ତ 5। ତାହେଲେ 40 ହରଣ କେତେ ହେବ ଆମର? 4 ବିଭକ୍ତ 5, 40 ଗୁଣନ 5 ବିଭକ୍ତ 4। ତ ଆମର ଠିକ ଉତ୍ତରଟା ହେବା 50 ଲିଟର। Very good. Next ଯିବା କ୍ୱେଶ୍ଚନ ନମ୍ବର 69 କୁ। ଏଠାରେ ଯୋଗଫଳ, ଦଶମିକ ସଂଖ୍ୟାର ଯୋଗଫଳ ପ୍ରଶ୍ନ ପଡ଼ିବ, ସବୁବେଳେ ପଡ଼ୁଛି ବି। ତ କୁହ ରାଇଟ୍ ଆନ୍ସର କେତେ ହେବ? 5.5, 5.05, 5.005 ଆଉ 55.5555 କୁ ଯୋଗ କଲେ କେତେ ହେବ? ଆମେ ଜାଣିଥିଲେ କେମିତି ସମାଧାନ କରିବା ସବୁବେଳେ ଦଶମିକ ସଂଖ୍ୟାକୁ। ଭେରି ଗୁଡ୍। କେମିତି ସମାଧାନ କରିବା? ସବୁବେଳେ ଦଶମିକ ସଂଖ୍ୟାକୁ ଯୋଗ କଲେ ଦଶମିକ ସଂଖ୍ୟାକୁ, ଦଶମିକ ବିନ୍ଦୁକୁ ସବୁବେଳେ ଗୋଟେ ଜାଗାରେ ରଖିବା। ଏବେ ଆମେ ଯୋଗ କରିଦେବା। ଏଠି କିଛି ନାହିଁ, 5 ଆସିଲା, 5 5 10, 0 1 ରହିଲା, 5 5 10 1 11, 1 ରହିଲା, 5 5 10 1 11, 1 ରହିଲା, 5 4 20 1 21, 5 2 7, 71.1105, ଯାହାକି ଆମର କେଉଁ ଆନ୍ସର ଅଛି? ଅପସନ୍ 1105, ଡି ହେବ right answer. Question number 69, D ହେବ ରାଇଟ୍ ଆନ୍ସର। ଯେଉଁମାନେ ଏ କହୁଛ ତାଙ୍କର ଭୁଲ ଅଛି ଉତ୍ତର, ଡି ହେବ ରାଇଟ୍ ଆନ୍ସର। ତ ସବୁବେଳେ କହୁଛି, ସେଇଥିପାଇଁ ମ୍ୟାଥମେଟିକ୍ସକୁ ସମାଧାନ କରିକି ଉତ୍ତର ଦେବ। ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା, କ୍ୱେଶ୍ଚନ ନମ୍ବର 70। 1800ର 4% ସମମୂଲ୍ୟ ଦଶମିକରେ ପ୍ରକାଶ କଲେ କେତେ ହେବ? ତ 1800ର 4% ପ୍ରଥମେ ସମସ୍ତେ ନିର୍ଣ୍ଣୟ କର କେତେ ହେଉଛି। 1800ର 4 ଶତକଡ଼ା। ଭେରି ଗୁଡ୍। କେତେ ହେବ ଆମର? 0 0 ଗଲା, 18 ଚଉ 72, କେତେ ଆସିଲା? 72। ତ ଏଠାରେ କହିଛି ସମମୂଲ୍ୟ ଦଶମିକରେ ପ୍ରକାଶ କଲେ କେତେ ହେବ? ତ ସମମୂଲ୍ୟ ଯଦି ଏଠାରେ ଆମେ ନିର୍ଣ୍ଣୟ କରିବା, 72ର 15% ବାହାର କରିଦେବା, କେତେ ହେବ? 72ର 15 ବିଭକ୍ତ 100। ତ ଆମର ଯିବ 2 ନା ଗୁଣନ କରିଦେବା ସିଧାସଳଖ। ତ 72 ଗୁଣନ ଯଦି 15 କରିବା, ଆମର ଉତ୍ତରଟା କେତେ ହେବ? 1080 ବିଭକ୍ତ 100। ତାହେଲେ ଆମର ଏଠି ହେଇଯିବ 10.80, ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା? Very good. Next question, question number 71। ତ ୟାର ଉତ୍ତର ସମସ୍ତେ ଦେବ। ଏହି ପ୍ରଶ୍ନ ଆସୁଛି ଆମର, ଦେଖ। ହଁ, ପ୍ରଶ୍ନ ଭୁଲ ଅଛି, କ୍ୱେଶ୍ଚନ ନମ୍ବର 70 ପ୍ରଶ୍ନ ଭୁଲ ଅଛି, ଠିକ ଅଛି। ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 15 ଟଙ୍କାରେ ଏବଂ 10ଟି ସମାନ ଥିବା ପେନ୍ ପ୍ୟାକେଟକୁ 120 ଟଙ୍କାରେ, ଆମେ ଆଲୋଚନା କରୁଥିଲେ ଯେମିତି ଡଜନ କ୍ୱେଶ୍ଚନ ଉପରେ ଥିଲା, ଗୋଟିଏକୁ ଯଦି ବିକିବ 15 ଟଙ୍କା ନେବ, କିନ୍ତୁ 10ଟାକୁ ଯଦି ବିକିବ 120 ଟଙ୍କା ନେବ। ତାହେଲେ ତୁମେ ଯଦି 22ଟା କିଣିବ କେତେ ଟଙ୍କା ଦେବାକୁ ପଡ଼ିବ? 22ଟା କିଣିଲେ ଆମକୁ 2ଟା 10, 2ଟା 10କୁ 120 ଆଉ 120। ତ ଏଠାରେ ଆମେ ଯେଉଁ ସ୍ଥାନୀୟ ମାନ ପଢ଼ୁଥିଲେ ମନେ ଅଛି, ଯେଉଁ ବିଡ଼ା ବିଡ଼ା କରିକି ପଢ଼ୁଥିଲେ, ସେମିତି ହିସାବରେ ସମାଧାନ କରିବା। 10 10 ଆଉ 1 1, ତାହେଲେ 10 10 ଦୁଇଟା କଲେ 1କୁ 15 ଆଉ ଗୋଟେ 1କୁ 15। ଏଇଟା ହେଉଛି ଇଜି ପ୍ରୋସେସ୍, ମୁଁ କହିଦେଉଛି, ନହେଲେ ତମେ ତ ଜାଣିଥିବ ସମସ୍ତେ, ଯେହେତୁ କ'ଣ ଦେଉଛ ସମସ୍ତେ, କ'ଣ କରୁଛ, ଆମର ନବୋଦୟ ପରୀକ୍ଷା ଦେଉଛ, ତ କିଛି ଡିଫିକଲ୍ଟ ହେବନି, ଲସାଗୁ କରିବାକୁ ପଡ଼ିବନି। ଏଠାରେ ଏଇଟା ପ୍ରୋସେସ୍ ହେଉଛି ଆମର ଯେଉଁ ବିଡ଼ା କାଠି ଆମେ ପଢ଼ୁଥିଲେ ଆଗରୁ। Very good.
120 120 ଆମର 240 ହେଲା, 15 15କୁ ଆମର 30 ହେଲା, 240 ଆଉ 30 ମିଶିକି ଆମର 270 ଟଙ୍କା ଦେବାକୁ ପଡ଼ିବ, ଯାହାକି ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? Very good. ତ ଏଟା ଥିଲା ଆମର କିଛିଟା କ୍ୱେଶ୍ଚନ୍ ପେପର ଗଣିତର, ଯାହାକି ଆମେ ଆଲୋଚନା କରୁଥିଲେ ନବୋଦୟ ବିଦ୍ୟାଳୟ ପାଇଁ। ସମସ୍ତେ ଭଲ ଆନ୍ସର୍ ଦେଉଥିଲ ଏବଂ ପ୍ରାକ୍ଟିସ୍ କରୁଥିଲ। ଆଗକୁ ଆମର ସବୁ ଲାଇଭ୍ କ୍ଲାସ୍ରେ ସମସ୍ତେ ଜଏନ୍ କରିବ। ଆଉ ଗୋଟେ ଜିନିଷ, ସାଙ୍ଗମାନଙ୍କ ସହ ସେୟାର କରିବ, ଆମର ଲାଇଭ୍ କ୍ଲାସ୍ ସେମାନେ ବି ଜଏନ୍ କରିବେ। କ୍ଲାସ୍ଟିକୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କ ସହ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିବ। ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।